ଅଧିବେଶନ ଆରମ୍ଭରୁ ଗୃହରେ ଚାଲିଛି ହଟ୍ଟଗୋଳ। ଗୃହ ଚଳାଇ ଦେଉନାହାନ୍ତି ବିରୋଧୀ। ବିରୋଧୀଙ୍କ ଦାବିରେ ସରକାର ବି ବେହାଲ। ଇତିମଧ୍ୟରେ ମୋହନ ସରକାର 2,65,000 କୋଟିର ବଜେଟ୍ ଉପସ୍ଥାପନ କରିଛନ୍ତି। ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହୋଇପାରୁନାହିଁ। ବିରୋଧୀ ନଛୋଡ଼ବନ୍ଧା। ଏହାରି ଭିତରେ ବିରୋଧୀଙ୍କ ହାତରେ ଲାଗିଛି ଆଉ ଏକ ଅସ୍ତ୍ର। ତାକୁ ଧରି ଗୃହରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଘେରିବାକୁ ଯୋଜନା କରାଯାଇଛି। ବିରୋଧୀଙ୍କ ଅଭିଯୋଗ, ଅଧିବେଶନ ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀ ସରକାରୀ ଘୋଷଣା ଗୃହ ବାହାରେ କଲେ କିପରି? ଏହାକୁ ନେଇ ତାତିଲେଣି ଉଭୟ ବିଜେଡି ଓ କଂଗ୍ରେସ। ଅଧିବେଶନ ଚାଲିଛି। ଅଧିବେଶନ ମଧ୍ୟରେ ଯଦି ରାଜ୍ୟ ସରକାର କୌଣସି ସରକାରୀ ଘୋଷଣା କରନ୍ତି, ତେବେ ତାହା ପ୍ରଥମେ ଗୃହ ମଧ୍ୟରେ କରାଯିବାର ପରମ୍ପରା ରହିଛି। ମାତ୍ର ମୋହନ ସରକାର ଏଥିରେ ବ୍ୟତିକ୍ରମ କରିଥିବା ବିରୋଧୀ ଅଭିଯୋଗ କରୁଛନ୍ତି। ଅଗ୍ନିବୀରଙ୍କୁ ରାଜ୍ୟ ପୋଲିସ ନିଯୁକ୍ତିରେ 10% ସଂରକ୍ଷଣ ମିଳିବ। ଏହି ଘୋଷଣା ଏକ ସରକାରୀ ଘୋଷଣା। ଏହାକୁ ଗୃହ ବାହାରେ କରିଦେଇ ମୁଖ୍ୟମନ୍ତ୍ରୀ ଗୃହର ଅମର୍ଯ୍ୟାଦା କରିଛନ୍ତି। ତେଣୁ ତାଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆଣିବାକୁ ବିରୋଧୀ ପ୍ରସ୍ତୁତ ହେଲେଣି। ଏହାକୁ ନେଇ ଗୃହରେ ଚାଲିଛି ହଟ୍ଟଗୋଳ। ବିରୋଧୀ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ପୁରା ଏଜେଣ୍ଡା ପ୍ରସ୍ତୁତ କରିଦେଇଛନ୍ତି। ପୂର୍ବରୁ ରାଜ୍ୟପାଳଙ୍କ ପୁଅକୁ ଗିରଫ କରିବା ନେଇ ଦାବିରେ ଗୃହ ଅଚଳ ହେଉଥିଲା। ଏବେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ନେଇ ହଙ୍ଗାମା କରିବାକୁ ତୟାର ହୋଇଯାଇଛନ୍ତି ବିରୋଧୀ। ଫଳରେ ଗୃହ କେତେଦୂର ଚାଲିବ, ସେ ନେଇ ଉଠିଲାଣି ପ୍ରଶ୍ନ। ଅନ୍ୟପକ୍ଷରେ ବିରୋଧୀଙ୍କୁ ଝଟକା ଦେବାକୁ ପ୍ରସ୍ତୁତ ହୋଇଛି ବିଜେପି। ବିଜେପି ବିଧାୟକ ଇରାଶିଷ ମହାନ୍ତି କହିଛନ୍ତି, ବାଚସ୍ପତିଙ୍କ ଜାଣିବା ପୂର୍ବରୁ ଗଣମାଧ୍ୟମକୁ କଂଗ୍ରେସର ସ୍ୱାଧିକାର ଭଙ୍ଗ ନୋଟିସ୍ କଥା ଗଲା କିପରି? ତାଙ୍କ ବିରୋଧରେ ସେ ସ୍ୱାଧିକାର ନୋଟିସ୍ ଆଣିବେ ବୋଲି କହିଛନ୍ତି। ସ୍ୱାଧିକାର ଭଙ୍ଗ ନୋଟିସକୁ ନେଇ ଚାଲିଛି ଗୃହରେ ପ୍ରତିଯୋଗିତା। ଦେଖାଯାଉ, ବିରୋଧୀଙ୍କୁ ମନାଇବାରେ ମୋହନ ସରକାର ସକ୍ଷମ ହେଉଛନ୍ତି ନା ଗୃହରେ ସରକାରୀ ପକ୍ଷ କମଜୋର ସାବ୍ୟସ୍ତ ହେଉଛନ୍ତି। କ୍ୟାମେରା ପର୍ସନ ସ୍ନେହାଶିଷ ପଣ୍ଡାଙ୍କ ସହ ସୋମନାଥ ହୋତାଙ୍କ ରିପୋର୍ଟ, ଦ କ୍ୱିଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।